ବହୁ ଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲା ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ତେବେ ଦୀର୍ଘ ସାଢେ ୬ ବର୍ଷ ଜେଲରେ ରହିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏହା ଏକ ଦୀର୍ଘ ସମୟ। ଏହି ମାମଲା ପୁରା ପରିସ୍ଥିତିପୂର୍ଣ୍ଣ ମାମଲା ଉପରେ ନିର୍ଭର କରେ ଏବଂ ପ୍ରମାଣ ଉପରେ ନିର୍ଭର କରେ। ଏବେ ଲାଗୁଛି ଯେ ଟ୍ରାଏଲ୍ ଶୀଘ୍ର ଶେଷ ହେବ ନାହିଁ। ତେଣୁ ଏତେ ବର୍ଷ ଜେଲରେ ରହିବା ପରେ ଜାମିନ ପାଇବା ପାଇଁ ଇନ୍ଦ୍ରାଣୀ ହକଦାର ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ 2020ରେ ଇନ୍ଦ୍ରାଣୀଙ୍କର ସହଯୋଗୀ ପିଟର ମୁଖାର୍ଜୀ ଜାମିନ ପାଇଥିଲେ, କିନ୍ତୁ ଇନ୍ଦ୍ରାଣୀଙ୍କୁ ଜାମିନ ପ୍ରଦାନ ନ କରିବାକୁ ସିବିଆଇ କୋର୍ଟକୁ ଅନୁରୋଧ କରିଥିଲେ। ନିଜ ଝିଅକୁ ହତ୍ୟା କରିବାର ଯୋଜନା ପ୍ରସ୍ତୁତ କରିବା ଏବଂ ହତ୍ୟା କରିବା ଭଳି ଜଘନ୍ୟ କାଣ୍ଡ କରିଥିବାରୁ ତାଙ୍କୁ ଜାମିନ ପ୍ରଦାନ ନ କରିବାକୁ ସିବିଆଇ ନିଜ ଜବାବରେ ଦର୍ଶାଇଥିଲେ। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ ପ୍ରଦାନ କରିବାକୁ ମନା କରିଥିଲେ। ପରେ ସେ ସୁପ୍ରିମକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ତେବେ ଯାହା ସୂଚନା ରହୁଛି ଯେ ଭୁବନେଶ୍ୱର ସିଆରପି ଛକରେ ବ୍ଲାଙ୍କ ଫାୟାରିଂ ଘଟଣା, ବ୍ଲାଙ୍କ ଫାୟାରିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ ଏବଂ ପୂର୍ବ ଶତ୍ରୁତାରୁ ବ୍ଲାଙ୍କ ଫାୟାରିଂ କରାଯାଇଥିବା ସୂଚନା ରହୁଛି। ପୂର୍ବ ଶତ୍ରୁତାରୁ ବ୍ଲାଙ୍କ ଫାୟାରିଂ କରିଥିବା ଯୁବକକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ସିଆରପି ଛକରେ ବ୍ଲାଙ୍କ ଫାୟାରିଂ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଜଣକୁ ଗିରଫ କରିଛି। ତେବେ ଯାହା ସୂଚନା ରହୁଛି ଯେ ଭୁବନେଶ୍ୱରରେ ଯେଉଁ ବ୍ଲାଙ୍କ ଫାୟାରିଂ ଘଟଣା ଘଟିଥିଲା, ସେଥିରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପୂର୍ବ ଶତ୍ରୁତାରୁ ବ୍ଲାଙ୍କ ଫାୟାରିଂ କରାଯାଇଥିବା ସୂଚନା ରହୁଛି। ତେବେ ପୋଲିସ ଦୀର୍ଘ ଦିନ ଧରି ଏମାନଙ୍କୁ ଖୋଜୁଥିଲା ଏବଂ ବ୍ଲାଙ୍କ ଫାୟାରିଂ କିଏ କରିଥିଲା ସେ ନେଇ ଖୋଳତାଡ଼ କରୁଥିଲା। ବନ୍ଧୁକ ଜବତ କରିବା ସହିତ ପୋଲିସ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସିଆରପିରେ ଏହି ବ୍ଲାଙ୍କ ଫାୟାରିଂ ହୋଇଥିବା ସୂଚନା ଦେଇଛି ପୋଲିସ।